ହିନ୍ଦୁ ଧର୍ମରେ ଫାଲ୍ଗୁନ ମାସର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ଶିବଙ୍କୁ ପୂଜା କରିବାର ପରମ୍ପରା ରହିଛି। ଫାଲ୍ଗୁନ ମାସରେ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ଭାଗ୍ୟରେ ଉନ୍ନତି ହେବା ସହ ଜୀବନରେ ସୁଖ ଏବଂ ସମୃଦ୍ଧି ଆସିଥାଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ବୈଦିକ ପଞ୍ଚାଙ୍ଗ ଅନୁଯାୟୀ ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଏହି ତିଥିରେ ଶିବ ଏବଂ ଶକ୍ତିର ସଙ୍ଗମ ହୋଇଥିଲା। ଜ୍ୟୋତିର୍ବିଦ ଗଣନା ଅନୁସାରେ ଚଳିତ ବର୍ଷ ମହାଶିବରାତ୍ରିରେ ଭଦ୍ରକାଳ ହେବ। ମାନ୍ୟତା ରହିଛି ଯେ ଭଦ୍ରକାଳ ସମୟରେ ପୂଜା, କୌଣସି ପ୍ରକାରର ସଂସ୍କାର ତଥା ଗୃହ ପ୍ରବେଶ ଭଳି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବା ଅନୁଚିତ। ଏପରି ସ୍ଥିତିରେ ମହାଶିବରାତ୍ରିରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ପୂଜା କରିବାର ସଠିକ୍ ସମୟ କ'ଣ, ଆସନ୍ତୁ ଜାଣିବା। ଜ୍ୟୋତିର୍ବିଦ ଗଣନା ଅନୁସାରେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ଫେବୃଆରୀ 26 ତାରିଖ ସକାଳ 11ଟା 8ରୁ ଆରମ୍ଭ ହେବ। ଏହାର ପରଦିନ ଅର୍ଥାତ୍ ଫେବୃଆରୀ 27 ତାରିଖ ସକାଳ 8ଟା 54ରେ ଏହି ପବିତ୍ର ତିଥି ଶେଷ ହେବ। ଏଥର ମହାଶିବରାତ୍ରିରେ ଅନେକ ଶୁଭ ସଂଯୋଗ ହେଉଥିଲେ ମଧ୍ୟ ଦୀର୍ଘ 11 ଘଣ୍ଟା ପାଇଁ ଭଦ୍ରକାଳର ସମୟ ମଧ୍ୟ ରହିବ। ଏହି ଭଦ୍ରକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ। ଜ୍ୟୋତିର୍ବିଦ ଅନୁଯାୟୀ ପବିତ୍ର ମହାଶିବରାତ୍ରିରେ ଭଦ୍ରକାଳର ସମୟ ଫେବୃଆରୀ 26 ତାରିଖ ସକାଳ 11ଟା 8ରୁ ଆରମ୍ଭ କରି ରାତି 10ଟା 5 ପର୍ଯ୍ୟନ୍ତ ରହିବ। ମହାଶିବରାତ୍ରିରେ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହେବା ସହ ହିଁ ଭଦ୍ରକାଳର ସମୟ ମଧ୍ୟ ଆରମ୍ଭ ହେବ। ଅର୍ଥାତ୍ ଏହି ଦିନ ପାଖାପାଖି 11 ଘଣ୍ଟା ପର୍ଯ୍ୟନ୍ତ ଭଦ୍ରକାଳ ରହିବ। ଶାସ୍ତ୍ର ଅନୁସାରେ ଏହି ସମୟ ଅବଧି ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ। ଏପରି ସ୍ଥିତିରେ ମହାଶିବରାତ୍ରି ଦିନ ଯେକୌଣସି ସମୟରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିହେବ। କିନ୍ତୁ ପୂଜା କରିବାର ଶୁଭ ସମୟ ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 9ଟା 26 ପର୍ଯ୍ୟନ୍ତ ରହିବ।